ଝାରସୁଗୁଡ଼ା ଜିଲ୍ଲା ମଂଗଲବଜାରରେ କୋଭିଡ ହସ୍ପିଟାଲ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ 22 ତାରିଖରେ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ମୁଁ ସୂଚେଇ ଦେବା ପାଇଁ ଚାହେଁ, ଏହା 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏଥିରେ 10ଟି ଆୟୁଷ ICU ସହିତ ଭେଣ୍ଟିଲେଟର, 7ଟି HDU unit ଥିଲାବେଳେ 93ଟି ସାଧାରଣ ଶଯ୍ୟା ବ୍ୟବସ୍ଥା ରହିଛି। ଏଠାରେ ସୂଚନାଯୋଗ୍ୟ ଯେ ବେଦାନ୍ତ କମ୍ପାନୀକୁ ମୁଁ ଧନ୍ୟବାଦ ଦେବି, ସେ ଏହି କୋଭିଡ ହସ୍ପିଟାଲରେ ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ହାଇଟେକ୍ର ଯେ ଗ୍ରୁପ୍ ତିରୁପତି ପାଣିଗ୍ରାହୀକୁ ମଧ୍ୟ ମୁଁ ଝାରସୁଗୁଡ଼ାବାସୀ ତରଫରୁ ଧନ୍ୟବାଦ ଦେବି ଯେ ସେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି।
ଉଦ୍ଘାଟନ ସମୟରେ ସାମାଜିକ ଦୂରତା ବଜାୟ ରଖି ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମାନ୍ୟବର ବିଧାୟକ ବ୍ରଜରାଜନଗର ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି, ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସାମଲ, hi tech medical college ହସ୍ପିଟାଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ପାଣିଗ୍ରାହୀ, ଜିଲ୍ଲା ମୁଖ୍ୟ ଅଧିକାରୀ ଡାକ୍ତର ଜଗଦୀଶ ଚନ୍ଦ୍ର ବାରିକ।
और आइसोलेशन वार्ड में भी हम लोगों ने बेड दिया है। आगे भी जो भी ज़रूरत पड़ेगी, हम लोग तत्पर हैं, देते रहेंगे। इसके अलावा आसपास के गाँव में सैनिटाइजेशन, सैनिटाइज़र, PPE और जिन जिन मजदूरों को खाना नहीं मिल रहा, उनके खाने का पैकेट के बंटवारे की व्यवस्था, अपने आसपास के क्षेत्रों में भोजन की व्यवस्था हम कर रहे हैं।
ବେଦାନ୍ତ ଲିମିଟେଡ୍ ଝାରସୁଗୁଡ଼ା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ CN ସିଂ ଉପସ୍ଥିତ ଥିଲେ। ଏହି ହସ୍ପିଟାଲରେ ଆଇସୋଲେସନ ୱାର୍ଡ ପାଇଁ 100 ଗୋଟି ଶଯ୍ୟା, ଆଇସିୟୁ ପାଇଁ 10 ଗୋଟି ଶଯ୍ୟା ଓ ଷ୍ଟେପ୍ ଡାଉନ୍ ପାଇଁ 7 ଗୋଟି ଶଯ୍ୟା ରହିଛି।
ଏଇଠି ଆପଣଙ୍କର ନିଶ୍ଚିତ ଭାବରେ ଆମେ ଦାୟିତ୍ୱ ନେଇଛୁ। ଆଇସିୟୁଟା ହେଉଛି ଗୋଟେ ଅତ୍ୟନ୍ତ ନିହାତି ଦରକାର ଯେତେବେଳେ ସିରିୟସ୍ ହେଇଯିବ ପେସେଣ୍ଟ। ତା ସହିତରେ ଆମେ 100 ବେଡ଼୍ ଯେଉଁଟା ଅଛି ଆପଣଙ୍କର, ଯେଉଁଟା ଆଇସୋଲେସନ୍ ଅଛି ଆଉ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛି ସେମାନେ ରହିପାରିବେ। ଏଥିପାଇଁ ଆମେ ନିଶ୍ଚିତ ଭାବରେ ସେବା ଯୋଗାଇବା ପାଇଁ ନିଷ୍ପତ୍ତି କରି ଆସିଛୁ। ସରକାର ଆଦେଶ ଅଛି, ହେଲ୍ଥ ମିନିଷ୍ଟର ଆଦେଶ ଅଛି, ଆମେ ନିଶ୍ଚିତ ଭାବରେ ଏଠିର ଲୋକଙ୍କୁ ସେବା କରିବା ପାଇଁ ନିଷ୍ପତ୍ତି କରିକି ଆସିଛୁ, ନିଷ୍ପତ୍ତି କରିବୁ।
ଚିକିତ୍ସା ପାଇଁ 10 ଗୋଟି ଭେଣ୍ଟିଲେଟର, ବହୁଗୁଣିତ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା କରାଯାଇଛି। 12 ଜଣ ଡାକ୍ତରଙ୍କ ସହ ପାରା ଚିକିତ୍ସକ, ଷ୍ଟାଫ୍ ନର୍ସ ପ୍ରଭୃତି 270 ଜଣ କର୍ମଚାରୀ ଦୁଇଟି ଫେଜ୍ରେ କାର୍ଯ୍ୟ କରିବାର ଅବସ୍ଥାନ କରାଇଛନ୍ତି। ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।